ସରକାରଙ୍କର ଯେଉଁ ପ୍ରେସମିଟ୍ ରହିଛି କରୋନା ସ୍ଥିତି ସମୀକ୍ଷାକୁ ନେଇ, ଆସନ୍ତୁ ସେଟାକୁ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ।
କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ ଅନୁରୋଧ କରିବି, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚିତ କରିବେ। ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ତାଙ୍କ ଜରିଆରେ ସମସ୍ତ ରାଜ୍ୟବାସୀଙ୍କୁ ଉତ୍କଳ ଦିବସ ଉପଲକ୍ଷେ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଜି ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଆମ ରାଜ୍ୟ 84 ବର୍ଷ ପୂର୍ତ୍ତି କରି 85 ବର୍ଷରେ ପଦାର୍ପଣ କରିଛି। ଏହି ପୁଣ୍ୟ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ତାଙ୍କର ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କର ସନ୍ଦେଶ ମୁଁ ଆପଣଙ୍କୁ ପଢ଼ି ଶୁଣାଇବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଓଡ଼ିଶା ଦିବସ ଅବସରରେ ଆପଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କ ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶର ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ଅଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୁଦ୍ଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ। ଆଜିର ଏହି ପବିତ୍ର ଦିନ ନିଜକୁ ସମର୍ପିତ କରିବାର ଦିନ। ରାଜ୍ୟରେ ଯେପରି ଅନୁଶାସନ, ସଂଯମ, ଶାଳୀନତା ଏବଂ ମାନବିକତାର ସହିତ ଓଡ଼ିଶାବାସୀ କରୋନାର ଆହ୍ୱାନର ମୁକାବିଲା କରୁଛନ୍ତି, ତାହାର କେତୋଟି ସୁନ୍ଦର ଦୃଷ୍ଟାନ୍ତ ଦେଖିବା ଏବଂ ତା ସହିତ ଆସନ୍ତୁ ସମସ୍ତେ ଆଜି ଉତ୍କଳ ଜନନୀଙ୍କୁ ଆମର ହୃଦୟର ସମ୍ମାନ, ଶ୍ରଦ୍ଧା ଏବଂ ଭକ୍ତିପୂର୍ଣ୍ଣ ଅଞ୍ଜଳି ତୋଳି ଧରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ଭାସମୟୀ,
ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତାଳ ତମାଳ ସୁଶୋଭିତ ତୀରା,
ପୂତ ପୟୋଧି ବିଧୌତ ଶରୀରା,
ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ଆପଣମାନଙ୍କୁ ଲଗାତାର କହି ଆସୁଛି, ସରକାର ସାରା ଓଡ଼ିଶାର ଜନସାଧାରଣଙ୍କର ଖାଦ୍ୟ ସାମଗ୍ରୀ ବଣ୍ଟନ ନିମନ୍ତେ ସତତ ପ୍ରଚେଷ୍ଟିତ ଅଛନ୍ତି। ସରକାର ଏଥିପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ତିଆରି କରିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାରଙ୍କ ଅଧୀନରେ। ସେ ନିଜେ ଆପଣମାନଙ୍କୁ ସରକାରଙ୍କ ପ୍ରସ୍ତୁତି, ପଦକ୍ଷେପ ଏବଂ ପରିକଳ୍ପନା ବିଷୟରେ ଆପଣଙ୍କୁ ଅବଗତ କରାଇବେ। ଶ୍ରୀ ସୁରେନ୍ଦ୍ର କୁମାର।
ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ। ସର୍ବପ୍ରଥମେ ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ଧନ୍ୟବାଦ ଦେଇକରି ଆରମ୍ଭ କରିବାକୁ ଚାହିଁବି ଆମର ସବୁ ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ସଂଘର କର୍ମକର୍ତ୍ତା ବନ୍ଧୁଗଣ, ମାଲିକ ବନ୍ଧୁଗଣଙ୍କୁ। ତାଙ୍କୁ ବିଶେଷ ଧନ୍ୟବାଦ ଯେ ସେମାନେ ଇଏ କଠିନ ସମୟରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏକାଠି ହେଇକରି ଛିଡ଼ା ହେଇଛନ୍ତି ଏବଂ ଆବଶ୍ୟକୀୟ ଖାଦ୍ୟ ଯୋଗାଣ ଏବଂ ଅନ୍ୟ ସାମଗ୍ରୀ ଯୋଗାଣରେ ସରକାରଙ୍କ ସହଯୋଗ କରିଛନ୍ତି। ମୋର ବିଶେଷ ଧନ୍ୟବାଦ 4.5 କୋଟି ଖାଉଟି ବନ୍ଧୁମାନଙ୍କୁ ଯେ ସେମାନେ ଇଏ କଷ୍ଟର ସମୟ, ଏ କଠିନ ସମୟରେ ଯେଉଁ ପ୍ରକାରର ତାଙ୍କର ଅତୁଳନୀୟ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, Salam। ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ କୁ ସାମିଲ କରାଗଲା। ଏହି ବିଭାଗ ଗୁଡ଼ିକ ହେଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, Food Supplies and Consumer Welfare, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ, Housing and Urban Development Department, ପରିବହନ ଆୟୁକ୍ତ, ଟ୍ରାନ୍ସପୋର୍ଟ କମିଶନର, ବାଣିଜ୍ୟ କର ଆୟୁକ୍ତ, କମର୍ସିଆଲ ଟ୍ୟାକ୍ସ କମିଶନର, ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ, Additional Director of Police, Additional Director General of Police ପାହ୍ୟା ଅଫିସର ଏବଂ ପଞ୍ଚାୟତରାଜ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟସ୍। ଏହି 7 ଜଣଙ୍କୁ ନେଇକରି ମୋର ଅଧ୍ୟକ୍ଷତାରେ ଏ କମିଟି, ଉଚ୍ଚସ୍ତରୀୟ କମିଟିର ଗଠନ କରାଗଲା। ଆଉ ଏଇ କମିଟିର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟର 4.5 କୋଟି ଖାଉଟିମାନଙ୍କର ସ୍ୱାର୍ଥ ସୁରକ୍ଷା, ବିଶେଷ କରି ଏ ଯେଉଁ ସମୟ ଅଛି, ଏ କଠିନ ସମୟ ଅଛି, ସେଇ ସମୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା କି ସୁଚାରୁ ରୂପେ, ସୁଗମ ଭାବରେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀ ସୁଚାରୁ ରୂପେ ପହଞ୍ଚିବାର କଥା। ଏହି ଉଦ୍ଦେଶ୍ୟକୁ ଧରି ଆମର କମିଟିର ସବୁ ସଦସ୍ୟମାନେ ଆମେ ଏକାଠି ହେଇ ସମୟ ସମୟରେ ବିଚାର ବିମର୍ଶ କରି ପ୍ରଥମ ଦିନ ହିଁ ଗୋଟେ ରୂପରେଖା ତିଆରି କଲୁ। ଆମର କ'ଣ ଉଦ୍ଦେଶ୍ୟ ରହିଲା, ସେଇଟା ଆମେ ସ୍ଥିର କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାକୁ ଆପଣଙ୍କୁ କହିବାକୁ ଚାହେଁ କି ଖାଦ୍ୟ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀର ଚାହିଦାର ସଠିକ ମୂଲ୍ୟାଙ୍କନ, କାରଣ ଯେତେବେଳେ ଆମେ ଲୋକଙ୍କୁ ପାଖରେ ଯଦି ଆମେ ଖାଉଟି ଜିନିଷ ପହଞ୍ଚାଇବାର ଅଛି, ତାର ସଠିକ ଆକଳନ ଅନିବାର୍ଯ୍ୟ ଅଛି। ଏହାର ନିର୍ବିଚ୍ଛିନ୍ନ ଯୋଗାଣ, ଏହାର ସୁଗମ ଯୋଗାଣରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ, ତାର ନିରାକରଣ, ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ମାଲିକମାନଙ୍କର ସମସ୍ୟାର ନିଦାନ, ଏହି ସବୁ ଦିଗକୁ ଦୃଷ୍ଟିରେ ରଖି ଆମେ ଆମର କାର୍ଯ୍ୟଶୈଳୀ ଆଉ କାର୍ଯ୍ୟପନ୍ଥାକୁ ସ୍ଥିର କଲୁ। ଏବଂ ପ୍ରଥମ ଦିନ ହିଁ ଆମେ ଗୋଟେ ମୁଖ୍ୟ ନିଷ୍ପତ୍ତି କଲୁ, ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା କି ଓଡ଼ିଶା ମାଲବାହୀ ଗାଡ଼ିର ଚଳାଚଳ ଉପରେ କୌଣସି ପାସ୍ ଦରକାର ପଡ଼ିବ ନାହିଁ। ରାଜ୍ୟ ସାରା ଏବଂ ଅନ୍ୟ ରାଜ୍ୟରେ ଆମର ଯେଉଁ ମାଲବାହୀ ଗାଡ଼ି ଚଳାଚଳ କରୁଛି, ତାର ଚଳାଚଳ ପାଇଁ କୌଣସି ପାସର ରିକ୍ୱାରମେଣ୍ଟ ନାହିଁ। ପ୍ରଥମ 2 ଦିନରେ କିଛି ସମସ୍ୟା ଦେଖାଗଲା, ଯେଉଁଥିରେ କି ରାଜ୍ୟ ବର୍ଡରରେ ବହୁତ ସଂଖ୍ୟାରେ ଗାଡ଼ି ଅଟକି ରହିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଗୋଟେ ପତ୍ର ମଧ୍ୟ ଲେଖିଥିଲେ ଏବଂ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ଗ୍ରହଣ କରି ବର୍ତ୍ତମାନ ସେ ଅନିବାର୍ଯ୍ୟ ଓ ଆବଶ୍ୟକ ଅନାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ଉପରେ ଯେଉଁ କଟକଣା ଥିଲା, ତାକୁ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ସୁଚାରୁ ରୂପରେ ଗାଡ଼ି ଗୁଡ଼ାକ ଚାଲୁଛି। ବନ୍ଧୁଗଣ, ଆମେ ସର୍ବପ୍ରଥମେ ସଂକ୍ଷେପରେ କହିବାକୁ ଚାହେଁ ଆପଣଙ୍କୁ କି ଆମେ ଓଡ଼ିଶାର ଯେଉଁ ମୁଖ୍ୟ ବ୍ୟବସାୟୀ ସଂଘ ରହିଛି ଏବଂ ପରିବହନ ମହାସଂଘର ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ମିଟିଂ କଲୁ, ଯେଉଁଥିରେ କି ତାଙ୍କର ସମସ୍ୟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କଲୁ ଏବଂ ତାଙ୍କୁ କେମିତି ଦୂର କରାଯାଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନେଲୁ। ଏଇ ମିଟିଂଟା ପ୍ରତି ଜିଲ୍ଲାରେ ମଧ୍ୟ କରାଗଲା, ଯେଉଁଥିରେ କି ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ, ତାଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଯେଉଁ ଖାଉଟି ମହାସଂଘ ରହିଛନ୍ତି ଏବଂ ପରିବହନ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା। ପ୍ରଥମ ଦିନରେ ଆମେ କରିଦେଲୁ। ଏହା ଫଳରେ ଯେଉଁ ଅସୁବିଧା ଥିଲା, ତାକୁ ଆମେ ଦୂର କରିବାରେ ବହୁତ ସଂଖ୍ୟାରେ ସକ୍ଷମ ହେଲୁ। ଖାଉଟି ସଂଘମାନଙ୍କ ସାଙ୍ଗରେ ଆମେ ଆଉ ଗୋଟେ ରିକ୍ୱେଷ୍ଟ କଲୁ କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା କୋଭିଡ-19 को ମୁକାବିଲା ପାଇଁ ଅନିବାର୍ଯ୍ୟ ଅଛି, ତାର ଅନୁସରଣ କେମିତି କରାଯିବ ତା ଉପରେ ଆମେ ସ୍ଥିର କଲୁ। ଆମେ ସମୟ ସମୟରେ ସବୁ ଥୋକ ବ୍ୟବସାୟୀ ସଂଘ, ରିଟେଲର୍ସ, ଷ୍ଟକିଷ୍ଟ ସାଙ୍ଗରେ ଯୋଗାଯୋଗ ରଖିଛୁ ଏବଂ ସମୟ ସମୟରେ ତାଙ୍କର ଯେଉଁ ସମସ୍ୟା ରହୁଛି, ତାକୁ ଆମେ ଦୂରୀକରଣ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ଏନ୍ସିଓର କରାଯିବ, ଏହି ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ମାର୍କେଟ, ବିଶେଷ କରି ଯେଉଁ ଥୋକ ମାର୍କେଟ ଅଛି, ତାକୁ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ଥୋକ ମାର୍କେଟରେ ଆସିକି ଯେଉଁ ଜିନିଷ କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆସିବେ, ସେଥିରେ ଗହଳି ହେବାର ସମ୍ଭାବନା ରହୁଛି। ସେଇଥିପାଇଁ ଯଦି ରୋଟେସନ ବେସିସ୍ରେ 24 ଘଣ୍ଟା ଆମେ ମାର୍କେଟ ଖୋଲିପାରିବା, ତାହେଲେ ସେ ଯେଉଁ ଗହଳି ହେଉଛି ତାକୁ ଆମେ ବହୁତ ସଂଖ୍ୟାରେ କମାଇ ପାରିବା। ଏହା ଗୋଟେ ବହୁତ ସଫଳ ଆମର ପଦକ୍ଷେପ ହେଲା, ଯାହାଫଳରେ ଆଜି ଆମର ଯେଉଁ ମୁଖ୍ୟ ବାଜାର ଗୁଡ଼ାକ ରହିଛି, ସେଇଥିରେ ଆମେ ବେଶୀ ଗହଳି ହେଉନାହିଁ। ଆମେ ସବୁ CNF agent, wholesalers ସମସ୍ତଙ୍କୁ ସୁଚାରୁ ରୂପେ ପାସ୍ ଦେଲୁ, ଯାହାଫଳରେ ଆମର ଆମଦାନୀରେ ଆଉ ଯେଉଁ ଲୋଡ଼ିଂ ଅନଲୋଡ଼ିଂରେ ସମସ୍ୟା ଯେଉଁ ତାଙ୍କର ଥିଲା, ଆମେ ଦୂର କରିପାରିଲେ। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ। ଚାଉଳ, ଚିନି, ଖାଉଟି ତେଲ, ଆଳୁ, ପିଆଜ, ଅଟା, ସବୁ ପ୍ରକାରର ଜିନିଷ କେଉଁ ରାଜ୍ୟର ଆମଦାନୀ ହେବ, କେତେ ସଂଖ୍ୟାରେ ଆମଦାନୀ ହେବ, ଗାଡ଼ି କେତେ ଲୋଡ୍ ହେଲା, ପ୍ରତିଦିନର ଆମେ ସଂଖ୍ୟା ରଖୁଛୁ। ଗାଡ଼ି କେଉଁଠିକି ପହଞ୍ଚିଲା, କେତେ ମାଲ ଆମର ମଣ୍ଡିରେ ଆସିଛି, ରିଟେଲର ମାନଙ୍କ ପାଖରେ ଠିକରେ ସୁଚାରୁ ରୂପେ ପହଞ୍ଚିଲା କି ନାହିଁ, ଆଉ ଖାଉଟିମାନେ ତାକୁ ପାଇପାରିଲେ କି ନାହିଁ, ଆମେ ସବୁ ଦିଗରେ ଚିନ୍ତା କରି ଆଜି ଯାଏଁ ସୁବ୍ୟବସ୍ଥିତ ହିସାବରେ ଆମେ ଚଲେଇଛୁ। और ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମେ କୌଣସି ଖାଉଟିକୁ ଅସୁବିଧା ହେବାକୁ ଦେବୁ ନାହିଁ। ବନ୍ଧୁଗଣ, ବିଶେଷ ସମୟ ନ ନେଇକରି ମୋର ଗୋଟିଏ ଅନୁରୋଧ ରହିଛି। ଆମେ କେତେକ ଜାଗାରେ ଦେଖିଛୁ ଯେ ଖାଉଟିମାନେ ଦିନକୁ ଦୁଇଥର ତିନିଥର ବି ମାର୍କେଟକୁ ଯାଉଛନ୍ତି, ବାଜାରକୁ ଯାଉଛନ୍ତି। ମୋର ବିନମ୍ର ନିବେଦନ ଅଛି, ଇଏ ବହୁତ କଠିନ ସମୟ ଅଛି ଆମ ସମସ୍ତଙ୍କ ପାଇଁ ଏବଂ 90%, 95% ଆମ ଲୋକ ଘର ଭିତରେ ରହିଛନ୍ତି, ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି, ତାର ଅନୁପାଳନ କରୁଛନ୍ତି। କିନ୍ତୁ 5% ଭାଇ ଭଉଣୀମାନେ ଯେଉଁମାନେ କି ସମୟ ସମୟରେ ବାହାରକୁ ଆସୁଛନ୍ତି, ମୋର ଅନୁରୋଧ ରହିବ, ଆପଣମାନେ ସପ୍ତାହକୁ ଦୁଇଥର ଯଦି ଗଲେ ମାର୍କେଟକୁ, ମୁଁ ଭାବୁଛି ଆପଣ ବହୁତ ଅଧିକ ପରିମାଣରେ ଆମର ସମାଜର ସାହାଯ୍ୟ କରିବେ। କାରଣ ଯେତେ ଅଧିକ ଆମେ ମାର୍କେଟକୁ ଯିବା, ସଂକ୍ରମିତ ହେବାର ସେତିକି ଅଧିକ ସମ୍ଭାବନା ରହୁଛି। ମୋର ଅନ୍ତରେ ବିଶେଷ ଅନୁରୋଧ ଯେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ ଏବଂ ଲାଷ୍ଟରେ ଏହା କହିବି କି ଖାଉଟି ଦୃଷ୍ଟିରୁ, ଖାଦ୍ୟ ଯୋଗାଣ ଦୃଷ୍ଟିରୁ ଆପଣମାନେ ସାଟିସ୍ଫାଇଡ୍ ରହନ୍ତୁ, ଆଶ୍ୱସ୍ତ ରହନ୍ତୁ। ରାଜ୍ୟ ସରକାର ସବୁ ପ୍ରୟତ୍ନ କରୁଛନ୍ତି ଏବଂ କୌଣସି ଅସୁବିଧା ଖାଉଟିମାନଙ୍କୁ ହେବ ନାହିଁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଓ ରାଜ୍ୟ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ଗତକାଲି 3ଟା ବେଳେ, 3ଟା ସୁଦ୍ଧା ସଂକ୍ରମିତ ଦେଶମାନଙ୍କର ସଂଖ୍ୟା ଥିଲା 200 ଏବଂ ସମୁଦ୍ରରେ ଭାସୁଥିବା ଦୁଇଟି ଜାହାଜ। ଆଜି 3ଟା ସୁଦ୍ଧା 203ଟି ରାଜ୍ୟରେ ସଂକ୍ରମଣ ହେଲାଣି ଏବଂ ଦୁଇଟି ଜାହାଜରେ ମଧ୍ୟ। ଗତକାଲି 7,89,936 ଲୋକ ସଂକ୍ରମିତ ହୋଇଥିଲେ। ଆଜି 3ଟା ସୁଦ୍ଧା 8,62,495 ସଂକ୍ରମିତ ହୋଇଛନ୍ତି। ଗତକାଲି 38,103 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା 42,510ରେ ପହଞ୍ଚିଛି। ଭାରତବର୍ଷରେ ଆଜି ଦିନ 3ଟା ସୁଦ୍ଧା 1590 ଜଣ ସଂକ୍ରମିତ ହୋଇଛନ୍ତି, ଯେଉଁ ସଂଖ୍ୟାଟି କାଲି ଥିଲା 1251। ତେଣୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତକାଲି ମୃତକଙ୍କ ସଂଖ୍ୟା ଭାରତବର୍ଷରେ 32 ଥିଲା। ଆଜି 3ଟା ସୁଦ୍ଧା ଏ ସଂଖ୍ୟା ପହଞ୍ଚିଛି 45ରେ। ଆମର ଧାରଣା ଯେ ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ଦୃଷ୍ଟିରୁ ଏବଂ ଆମ ସମସ୍ତଙ୍କୁ କରୋନା ପାଖରୁ 15 ଦିନର ମହଲତ ଛଡ଼ାଇ ଆଣିବାକୁ ପଡ଼ିବ। ରାଜ୍ୟର ସ୍ୱାସ୍ଥ୍ୟ ବିବରଣୀ ଉପରେ ଟିକେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ମିଳିଛି 610। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ପ୍ରଥମ ଦୁଇଟି କେସ୍ର ସଂସ୍ପର୍ଶରେ ଆସିଛନ୍ତି 55 ଜଣ ବ୍ୟକ୍ତି। ତୃତୀୟ କେସ୍ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ ଯେଉଁଟା ପଜିଟିଭ ଜଣାପଡ଼ିଛି।
ତା ସଂସ୍ପର୍ଶରେ ଆସିଛନ୍ତି 7 ଜଣ। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 88 ଜଣ। ଏ ବ୍ୟତୀତ ଆପଣଙ୍କୁ କହିବାକୁ ଚାହିଁବି, ଅନଲାଇନ୍ ଏବଂ 104 ମାଧ୍ୟମରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହେଇଛି ଏପର୍ଯ୍ୟନ୍ତ 15,045 ଜଣଙ୍କର, ଯେଉଁମାନଙ୍କ ମଧ୍ୟରୁ ବିଦେଶ ଫେରନ୍ତା ହେଉଛନ୍ତି 4332 ଜଣ। ବିଦେଶ ଫେରନ୍ତା ବ୍ୟକ୍ତି ଯିଏ ଚତୁର୍ଥ ପଜିଟିଭ ଜଣାପଡ଼ିଛନ୍ତି କାଲି, ଇଏ 29 ବର୍ଷ ବୟସ୍କ ଜଣେ ଯୁବକ, ଓଡ଼ିଆ ପ୍ରଫେସନାଲ ଜଣେ, ଦୁବାଇରେ କାମ କରୁଥିଲେ। ସେ 18 ମାର୍ଚ୍ଚ ଦୁବାଇରୁ କୋଲକାତା ଯାତ୍ରା କରିଥିଲେ ଏମିରେଟ୍ସ ଫ୍ଲାଇଟ୍ EK570 ଦ୍ୱାରା। କୋଲକାତା ବିମାନ ବନ୍ଦରରୁ ହାୱଡ଼ା ଷ୍ଟେସନ ଟ୍ୟାକ୍ସିରେ ଏକୁଟିଆ ଯାତ୍ରା କରିଥିଲେ। 18 ମାର୍ଚ୍ଚ ଦିନ ହାୱଡ଼ା ଷ୍ଟେସନରୁ ଭଦ୍ରକ ଷ୍ଟେସନ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଆସିଛନ୍ତି କୋଚ୍ ନମ୍ବର S11ରେ। ମାର୍ଚ୍ଚ 18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ ଆମେ ପାଇଲୁ। ଦେଶ, ସମାଜ ଏବଂ ରାଜ୍ୟ ଯେତେବେଳେ ଆଜିର କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି ଏବଂ ଆଗାମୀ ଦିନରେ ଆମକୁ ପ୍ରତିଟି ବୁନ୍ଦା ସାହସ, ଶକ୍ତି ଏବଂ ଧୀ ବଜାୟ ରଖିବାକୁ ପଡ଼ିବ, ସେଇଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଜି ଏହିପରି କେତେଜଣ ବ୍ୟକ୍ତି ଗୋଟିଏ ଭୁବନେଶ୍ୱରର ଶିକ୍ଷା ଅନୁଷ୍ଠାନ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାର ଯେଉଁଠି ଆପାତକାଳୀନ ଭିତ୍ତିରେ ସମସ୍ତଙ୍କୁ ନିରାପଦ ରଖିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଏହିପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଦେଖିବାକୁ ଗଲେ ମୁଁ ତ କହିବି ଏହା ଏକ ରକମର ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ। ବର୍ତ୍ତମାନ କଥା ହେବା ଏକ ବିଶେଷ ସମ୍ବେଦନଶୀଳ ବିଷୟରେ, ତାହା ହେଲା ରୋଗ ସଂକ୍ରମିତ ବ୍ୟକ୍ତିମାନଙ୍କ ପ୍ରତି ଆମର ବ୍ୟବହାର କିପରି ରହିବା ଦରକାର। କରୋନା ରୋଗ ଧନୀ, ଗରିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆପଣମାନେ ଦେଖିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଆକ୍ରାନ୍ତ ହୋଇଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଶ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କର ଧର୍ମପତ୍ନୀ ସୋଫି ଟ୍ରୁଡୁକୁ ଆକ୍ରାନ୍ତ କରିଛି କରୋନା। ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ ହୋଇଛନ୍ତି। ଇରାନର ଉପରାଷ୍ଟ୍ରପତି ଇସାକ ଜାହାଙ୍ଗୀରଙ୍କ ପରି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କାଲି ମୁଁ ଆକ୍ରାନ୍ତ ହୋଇପାରେ, ଭଗବାନ ନ କରନ୍ତୁ, ଆପଣଙ୍କ ପ୍ରିୟଜନ ଜଣେ ଆକ୍ରାନ୍ତ ହୋଇପାରନ୍ତି। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ। ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ। ଆଜି ଏତିକିରେ ମୁଁ ଆମର ବ୍ରିଫିଂ ସାଙ୍ଗ କରୁଛି। ଆପଣମାନେ ନିରାପଦ ରହିବେ, ସୁସ୍ଥ ରହିବେ। କାଲି 4:30 ବେଳେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆମେ ଆସିବୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।